ଚକିଆ ଟ୍ରକରେ ଭର୍ତ୍ତି କରି ଜିଲ୍ଲା ପାର କରୁଥିଲେ। କେହି ଯେମିତି ନ ଜାଣିପାରିବେ, ଟ୍ରକ୍ ଉପରେ ବଡ଼ ବଡ଼ ପାଲ ଘୋଡ଼ାଇ ରାତି ଅଧିଆ ବୋହି ନେଇ ପଳାଉଥିଲେ। ଏଇ ଦେଖୁନାହାନ୍ତି, କେମିତି ମୁହଁ ବନ୍ଧା ହୋଇ ଥୁଆ ହୋଇଛି ଏଠି ଶହ ଶହ ବସ୍ତା। 16 ଚକିଆ ଟ୍ରକ୍ ଭିତରେ ପୁରାଇ ଅନ୍ଧାର ରାତିରେ କରୁଥିଲେ ଚୋରା କାରବାର। ଆଉ ଶହ ଶହ ମୁହଁ ବନ୍ଧା ବସ୍ତାକୁ ଦେଖିବା ପରେ ପୋଲିସ ବାବୁଙ୍କ ମୁଣ୍ଡ ହୋଇଛି ଗୋଲ। ବସ୍ତା ଭିତରେ ଥିବା ମାଲକୁ ଦେଖି ପୋଲିସ ବାବୁ ହୋଇଛନ୍ତି ଏବେ ଆବା କାବା। ହଁ ଆଜ୍ଞା, ବଡ଼ ବଡ଼ ବସ୍ତା ଭିତରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। କିଲେ କି 2 କିଲୋ ନୁହେଁ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ବସ୍ତା ହେଉଥିଲା ଚୋରା କାରବାର। ବସ୍ତା ଉପରେ ଗୋଖାଦ୍ୟ ପୁରାଇ ତଳେ ପୁରାଇଥିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ବସ୍ତା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷେ କି 2 ଲକ୍ଷ ନୁହେଁ, 1 କୋଟିରୁ ଅଧିକ ହେବ ବୋଲି କୁହାଯାଇଛି। ଆଉ ଏହି ଚୋରା ଚାଲାଣ କରୁଥିବାର ଖବର ପାଇଯାଇଥିଲା ପୋଲିସ। ଗୋଡେଇ ଗୋଡେଇ ରାସ୍ତା ମଝିରୁ ଏବେ ମାଡ଼ି ବସିଛି। ଆକ୍ସନ ମୋଡକୁ ଆସିଛି ଏବେ ଗୁଣୁପୁର ପୋଲିସ। ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇବା କ୍ଷଣି ରାତି ନ ଶୋଇ 12 ଚକିଆ ଟ୍ରକ୍ ସହ ଦୁଇ ଜଣଙ୍କୁ ଏବେ ଗିରଫ କରିଛି। ତେବେ ଗୁଣୁପୁର ଗଞ୍ଜେଇ ଚୋରା ଚାଲାଣର ଚାର ଭୂମି ଏବେ ପାଲଟିଛି। କେତେବେଳେ ବାଇକରେ ଚାଲାଣ ହେଉଛି ତ ଆଉ କେତେବେଳେ ବଡ଼ ବଡ଼ ଗାଡ଼ି ସହ 16 ଚକିଆ ଟ୍ରକରେ ବି ହେଉଛି ଗଞ୍ଜେଇ ଚୋରା ଚାଲାଣ। ତେବେ ଆଜି ସକାଳେ ଗୋଖାଦ୍ୟ ସହ ଗଞ୍ଜେଇ ବୋଝେଇ କରି ଏକ 16 ଚକିଆ ଟ୍ରକ୍ ଗଜପତି ଓ ରାୟଗଡ଼ା ସୀମାନ୍ତ ଅଞ୍ଚଳରୁ ଗୁଣୁପୁର ଅଭିମୁଖେ ଆସୁଥିଲା। ତେବେ ଗୁଣୁପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଆଦର୍ଶ ଥାନା ସମ୍ମୁଖରେ ଚଢ଼ାଉ କରିଥିଲା। ତେବେ ଗାଡ଼ିରେ ଗୋଖାଦ୍ୟ ସହ ଗଞ୍ଜେଇ ଥିବା ଜାଣିପାରି ଗାଡ଼ିକୁ ଜବତ କରି ପୋଲିସ ଏବେ ପଚରା ଉଚରା ଜାରି କରିଛି। ତେବେ ଏହି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଉତ୍ତରପ୍ରଦେଶକୁ ଯାଉଥିବାର ଏବେ ଜଣାପଡ଼ିଛି। ତେବେ ଗଞ୍ଜେଇ ମାଫିଆମାନେ ଅଭିନବ ଉପାୟରେ ଟ୍ରକ୍ ମଧ୍ୟରେ ତଳେ ଗଞ୍ଜେଇ ଭର୍ତ୍ତି କରି ଉପରେ ଗୋଖାଦ୍ୟ ରଖି ବେଆଇନ ଭାବେ ଚାଲାଣ କରୁଥିଲେ। ତେବେ ଏହି ଟ୍ରକ୍ରୁ 29ଟି ବ୍ୟାଗ୍ରେ 800ରୁ ଉର୍ଦ୍ଧ୍ୱ କେଜି ଗଞ୍ଜେଇ ଜବତ କରିବା ସହ 516ଟି ବସ୍ତା ଭର୍ତ୍ତି ଗୋଖାଦ୍ୟ ଥିବା କହିଛି ପୋଲିସ। ତେବେ 16 ଚକିଆ ଟ୍ରକ୍ ସହ ଦୁଇଟି ମୋବାଇଲ ଫୋନ୍, 7100 ଟଙ୍କାକୁ ଜବତ କରିବା ସହ ଗାଡ଼ି ଚାଳକ ଓ ସହଯୋଗୀ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ମାଜିଷ୍ଟ୍ରେଟ ସନ୍ତୋଷ ନାୟକଙ୍କ ଉପସ୍ଥିତିରେ ପୋଲିସ ଗଞ୍ଜେଇକୁ ଓଜନ କରିବା ସହ ସମସ୍ତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଗିରଫ ଦୁଇ ଅଭିଯୁକ୍ତ ହେଲେ ଉତ୍ତରପ୍ରଦେଶ ଆଲିଗଡ଼ ଜିଲ୍ଲା ନାଉନ ଗ୍ରାମର ଅନିଲ କୁମାର ଓ ଥୋକେଟ ଗ୍ରାମର ହରିଶ କୁମାର। ଏହି ଦୁଇ ଜଣ ବେଆଇନ ଭାବେ ଓଡ଼ିଶାରୁ ନେଇ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ତେବେ ଚୋରା ଚାଲାଣ ପଛରେ କିଏ ରହିଥିଲା ମାଷ୍ଟର ମାଇଣ୍ଡ? ଟ୍ରକ୍ ଭିତରେ ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଯାଉଥିବା ଗଞ୍ଜେଇ ପଛରେ କିଏ ରହିଛି ଆଉ କେତେ ଜଣ ଗଞ୍ଜେଇ ମାଫିଆ ଏହି ଘଟଣା ସହିତ ସମ୍ପୃକ୍ତ ଅଛନ୍ତି, ଏହାର ଅଧିକ ତଦନ୍ତ ଚଳାଇଛି ଏବେ ଗୁଣୁପୁର ପୋଲିସ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.